ଭୋଟ ବୁଥକୁ ଆସିବା ଦରକାର ନାହିଁ। ଭୋଟ ବୁଥରୁ ତମକୁ ପ୍ରଶ୍ରୟ ନାହିଁ। 5 ବର୍ଷ ଆମେ କାମ କରୁଛୁ ନା ତମର।
ହଁ।
ଇନ୍ଦିରା ଆବାସ ଦେଇଛୁ, ତମର ଗାଁକୁ ରାସ୍ତା ଦେଇଛୁ, କଂକ୍ରିଟ ରୋଡ ଦେଇଛୁ, ଚାଉଳ ଦଉଛୁ। ତମ ବୁଥକୁ କଣ ପାଇଁ ଆସିବ?
ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଆପ୍ଲାଏ ଦେଇକି କି ଚାକିରି କରି କେମିତି ସାର୍ କହିପାରୁଛନ୍ତି ଲୋକଙ୍କୁ ସାର୍? ମାନିବାକୁ ପଡ଼ିବ ସାର୍।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୁଁ କେତେ ଟଙ୍କା କମଉଛି?
ଏ ମାସକୁ 50,000 ଟଙ୍କା।
50,000। ମୁଁ ଯଦି ଗାଁରେ ଟାଉଟରି କରିବି, ମୋ ନିର୍ବାଚନ ମଣ୍ଡଳୀ ଯାଇକି ଚୋରି କରିବି, ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି ମୋର ଯେତିକି କାପାସିଟି।
କୋଉଠି? ଧର୍ମଶାଳାରେ ତ? କୋଉଠି? ଧର୍ମଶାଳାରେ?
ହଁ।
ଧର୍ମଶାଳାରେ ଆମର ଇଏ ପରା ସାର୍, ବଳବନ୍ତରାୟ ନା କଣ
ହଁ, ମୋ ଧର୍ମଶାଳାରେ ଡଙ୍କାରୀ ପାହାଡ, ସେଠି ବିଛାଖଣ୍ଡି, ସେଠି ବାଲିଘାଟ 30ଟା ମୋର।
ସାର୍। ସାର୍।
ସେଠି ଯଦି ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି।
ଏ ଡଙ୍କଡ଼ି ଏଥିରେ କଣ ଏବେ ଦେଖଉଥିଲା ସାର୍, କେତେ ଜଣ ମରିଛନ୍ତି ସାର୍?
ମରିବେନି, ତମ ଲୋକ ମରିବେନି ଆଉ କିଏ ମରିବ?
କଣ ଲେବର ଜାଗା ମରିଯିବେ? କି କଥା କହୁଛନ୍ତି ସାର୍?
ହଁ।
ପୋତି ହେଇକି ମରିଯିବ ସରକାର ଏଥିରେ
ପଇସା ଖାଉନଥିଲ କି? ତମ ପରିବାର ପଇସା ଖାଉନାହାନ୍ତି କି?
ମାନେ ମରିବାକୁ ପଇସା ଖାଉଛନ୍ତି?
ତମ ମାସକୁ 50,000 ଟଙ୍କା ନଉଛ, ଘର ଭାଙ୍ଗିଲେ ପଇସା ନଉଛ, ସେଠି ଯୋଉ ଲେବର କାମ ଆସିଲେ ପଇସା ନଉଛ, ମରିଲେ ମରିଯିବ, କଣ ଇଏ ହେଇଯିବ?
ମାନେ ଲେବର ମରିବାକୁ ପଇସା ନଉଛନ୍ତି କି ଆହୁରି?
ହଁ।
ସେଟା ଏମଏଲଏ କରୁଛନ୍ତି ନା ଆପଣ କରୁଛନ୍ତି ସାର୍?
ଆରେ ମୁଁ କିଏ? ମାଲିକ ଏମଏଲଏ, ମୁଁ କିଏ? ମତେ କାହିଁ ଏଠି
ନା, ଆପଣ ନା ନିଶ୍ଚିତ ଆପଣ କ୍ୱାଲିଟି ଥିବ ନା ଏତେ।